ପିଲାମାନେ, ପୁଣି ଥରେ ତୁମ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଦଶମ ଶ୍ରେଣୀ SA 2 exam ଆଉ ମାତ୍ର ଅଳ୍ପ ଦିନ ରହିଲା। ଆଜି ଆମେ କ'ଣ କରିବା ନା ଇତିହାସ ଭୂଗୋଳର ପ୍ରାକ୍ଟିସ୍ ସେଟ୍ 1 ଡିସ୍କସନ୍ କରିବା। ମୁଁ ତୁମକୁ କାଲି କହିଥିଲି, ଯେତେବେଳେ ଆମେ ଜେମୋଟ୍ରି ଭିଡ଼ିଓ ଡିସ୍କସନ୍ କରିଥିଲେ, ଜେମୋଟ୍ରିର ଅଲରେଡ଼ି ଆମେ ଫାଇନାଲ୍ ପ୍ରାକ୍ଟିସ୍ ସେଟ୍ ଅର୍ଥାତ୍ ବୋର୍ଡ଼ ଏକ୍ଜାମ୍ 2021 ଡିସ୍କସନ୍ କରିଛେ, ଆଉ ଦୁଇଟି ସେଟ୍ ଡିସ୍କସନ୍ କରିଛେ। ସେଭଳି ଆଜି ଇତିହାସର ଆମେ ସେଟ୍ 1 ଡିସ୍କସନ୍ କରିବା, ସେଟ୍ 2 ମଧ୍ୟ ଆଉ ଗୋଟେ ସେଟ୍ ଇୟର ଡିସ୍କସନ୍ କରିବା। ଇତିହାସ ଭୂଗୋଳର ଟାର୍ଗେଟ୍ 50ରୁ 50 ଆମର ଲକ୍ଷ୍ୟ ଅଛି। ଇତିହାସ ଭୂଗୋଳର ବହୁତ ସାରା ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମଧ୍ୟ କରିଛେ। ଖାସ କରି ଇତିହାସ ତ ବହୁତ କୋଶ୍ଚିନ୍ ଆମେ ପ୍ରାକ୍ଟିସ୍ କରିଛେ, ସେଗୁଡ଼ିକ ତୁମେ ନିଶ୍ଚୟ ଦେଖିଥିବ। ଯଦି ଦେଖିନ, ତାହେଲେ ଏଇ ଭିଡ଼ିଓ ସରିଲେ, ଏଇ ମକ୍ ଟେଷ୍ଟ ସରିଲେ ତୁମେ ତାକୁ ଯାଇକି ଦେଖିଦେବ। ତାହେଲେ ମୁଁ ସୌମ୍ୟ ସାର୍ ତୁମକୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ରେ। ତାହେଲେ ଚାଲ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତାପରେ ଏପର୍ଯ୍ୟନ୍ତ ତୁମେ ଯଦି ଭିଡ଼ିଓକୁ ଲାଇକ୍ କରିନ, ତାହେଲେ ସମସ୍ତେ ଲାଇକ୍ କରିକି ନିଜର ଆଟେଣ୍ଡାନ୍ସ ପକାଇ ଦିଅ ଆଉ ସମସ୍ତେ ସାଙ୍ଗମାନଙ୍କ ପାଖକୁ ସେୟାର କର। ଦେଖ, ଇତିହାସ ଭୂଗୋଳରେ କିଛି ତ ବୁଝେଇବାର ଜିନିଷ ନାହିଁ, ସବୁ ମନେ ରଖିବାର ଜିନିଷ। ତେଣୁ ଯିଏ ଯେତେ ଭଲ ଭାବେ ପଢ଼ିଥିବ, ବର୍ଷ ସାରା ଯିଏ ଯେତେ ମେହନତ କରିଥିବ, ତାର ଫଳ ସେଇ ଅନୁସାରେ ହେବ। ଆଉ ଏଇ କିଛି ଦିନରେ ଯଦି ତୁମେ କରିବାକୁ ଚାହୁଁଛ, ତାହେଲେ ମୁଁ ତୁମକୁ କହୁଛି ଯେ ତୁମ ବୁକ୍ର ଯେଉଁ ପଛକରେ ଯେଉଁ ଦେଇଛି ଇତିହାସ କଥା ସ୍ପେସିଆଲି, ବୁକ୍ର ପଛକରେ ଯେଉଁ 20ଟି ଶବ୍ଦରେ ଲେଖ, ଏକ ମାର୍କିଆ ଗୋଟିଏ ବାକ୍ୟରେ ଲେଖ, MCQ 4-5ଟି ଦେଇଛି, ସେଇତକ ନାଖେ ନିଶ୍ଚୟ ପ୍ରାକ୍ଟିସ୍ କରିକି ଯାଅ। ତା ଛଡ଼ା ତୁମେ ଆଉ ଯଦି ପାରୁଛ ଟେଷ୍ଟ ପେପର୍ ପ୍ରାକ୍ଟିସ୍ କର, କିନ୍ତୁ ମିନିମମ୍ ତୁମ ବହିରେ ଯେଉଁ କୋଶ୍ଚିନ୍ ଦେଇଛି ସେଇତକ ନିଶ୍ଚୟ ପ୍ରାକ୍ଟିସ୍ କରିକି ଯିବ। ତୁମ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଫାଇଦା ତୁମେ ଉଠେଇ ପାରିବ, ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ତୁମେ ମାର୍କ ରଖିପାରିବ। ତାହେଲେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା, ଦେଖିବା ଆଜିର ପ୍ରଥମ କୋଶ୍ଚିନ୍ କ'ଣ ରହିଛି। ତାପରେ ସମସ୍ତେ କ'ଣ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାରଣ ମନେ ରଖିବ, ତୁମର ପରୀକ୍ଷା ଦେଇକି ଆସି ସାରିଲା ପରେ, ଏକ୍ଜାମ୍ ଦେଇକି ଆସି ସାରିଲା ପରେ କୋଶ୍ଚିନ୍ର ଆନାଲିସିସ୍, କୋଶ୍ଚିନ୍ର ଆନ୍ସର୍ ସିଟ୍ ତୁମେ ଏଇ ମୋ ସ୍କୁଲ ଓଡିଶା ଚ୍ୟାନେଲରେ ପାଇପାରିବ। ମୋ ସ୍କୁଲ ଓଡିଶା। ଆଉ ତୁମେ ଯଦି ଲଙ୍ଗ କୋଶ୍ଚିନ୍ ପଠାଇବାକୁ ଚାହୁଁଛ, ତାହେଲେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇକି ମୋତେ ପର୍ସନାଲ୍ ତୁମେ ଲଙ୍ଗ କୋଶ୍ଚିନ୍ ଯାହା ଯାହା ଆସିଥିଲା ତୁମେ ଯଦି କମେଣ୍ଟ କରିବ, ତାହେଲେ ଲଙ୍ଗ କୋଶ୍ଚିନ୍ର ଭିଡ଼ିଓ କ୍ଲାସ୍ ମଧ୍ୟ ଆଣିବା ଭାରି, ତାର ସଲ୍ୟୁସନ୍ କ୍ଲାସ୍ ମଧ୍ୟ ଆଣିବା ଭାରି। ସର୍ଟ କୋଶ୍ଚିନ୍ଟା ଆମର ଆସିବ, MCQର ସବୁ ସବଜେକ୍ଟର ତୁମର MCQର ଆନାଲିସିସ୍ ଅର୍ଥାତ୍ ଆନ୍ସର୍ ସିଟ୍ ଆସିବ। ଆଉ ଲଙ୍ଗ କୋଶ୍ଚିନ୍ ତୁମେ ଯଦି ଟେଲିଗ୍ରାମରେ ଜଏନ୍ ହେଇକି ମୋତେ ପର୍ସନାଲ୍ ପଠାଅ ଯେ ହଁ ସାର୍, ଏଇଟା ଏଇଟା ଆସିଥିଲା, ତାହେଲେ ତାର ଆନ୍ସର୍ ମଧ୍ୟ ମୁଁ ୟୁଟ୍ୟୁବରେ ଆଣିବା ପାଇଁ ଚେଷ୍ଟା କରି ତୁମେମାନେ ମଧ୍ୟ ତୁମକୁ ଖୋଜିବାକୁ ସହଜ ହେବ, ମନେ ରଖିବାକୁ ସହଜ ହେବ। ଆଉ ଆମର ପରୀକ୍ଷା ଚାଲିଥିଲା ବେଳେ ଡେଲି 100ଟା MCQ ଆମେ ପ୍ରାକ୍ଟିସ୍ କରିବା ତା ପୂର୍ବ ଦିନ, ଆଉ ମ୍ୟାଥ୍ ଦିନ ତୁମକୁ ବହୁତ ସାରା ସରପ୍ରାଇଜ୍ ଦେବାକୁ ଅଛି। ତେଣୁ ସମସ୍ତେ ଚ୍ୟାନେଲକୁ ସେୟାର କର। ଯେତେ ଅଧିକ ତୁମେ ପିଲା ସେୟାର ହେବ, ଯେତେ ଅଧିକ ପିଲା ଦେଖିବେ, ସେତେ ଅଧିକରୁ ଅଧିକ ସରପ୍ରାଇଜ୍ ତୁମ ପାଇଁ ପରୀକ୍ଷା ସମୟରେ ଆସିବ। ଅଧିକରୁ ଅଧିକ ଆମେ ପ୍ରାକ୍ଟିସ୍ କରାଇବା। ତାହେଲେ ଚାଲ ଆଜିର ପ୍ରଥମ କୋଶ୍ଚିନ୍ ଦେଖିବା। ବୋର୍ଡ଼ ଏକ୍ଜାମ୍ 2022 ପାଇଁ ପ୍ରଥମ ପ୍ରାକ୍ଟିସ୍ ସେଟ୍, ଇତିହାସ ଭୂଗୋଳର ଫାଷ୍ଟ ପ୍ରାକ୍ଟିସ୍ ସେଟ୍। ଦେଖ, ପ୍ରଥମ କୋଶ୍ଚିନ୍ ଦେଇଛି ଭୂଗୋଳର, କେଉଁଟି ଗୋଟେ ଗଚ୍ଛିତ ସମ୍ବଳ? ତାହେଲେ ଗଚ୍ଛିତ ସମ୍ବଳ କେଉଁଟା ହେଇଯିବ ୟା ଭିତରୁ? ଦେଖ, ଚାରିଟା ଅପସନ୍ ଭିତରୁ ଗଚ୍ଛିତ ସମ୍ବଳ ଆମର କ'ଣ ହେଇଯିବ? ପବନ ଶକ୍ତିଟା। ପବନ ଶକ୍ତିଟା ଆମର କ'ଣ ଗୋଟେ ଗଚ୍ଛିତ ସମ୍ବଳ। 2 ନମ୍ବର ଦେଇଛି, କେଉଁ ପ୍ରକାର ମୃତ୍ତିକା ଆର୍ଦ୍ର ଜଳବାୟୁ ଅଞ୍ଚଳରେ ଦେଖାଯାଏ? ତାହେଲେ ଆର୍ଦ୍ର ଜଳବାୟୁ ଅଞ୍ଚଳରେ ଆମର କେଉଁ ମୃତ୍ତିକା ଦେଖାଯାଏ? ପିଟ୍ ମୃତ୍ତିକା ଦେଖାଯାଇଥାଏ, ଅପସନ୍ ନମ୍ବର ବି। 3 ନମ୍ବର ଦେଖିବା, ଭାରତର ସମୁଦାୟ କ୍ଷେତ୍ରଫଳର ଶତକଡ଼ା ପ୍ରାୟ କେତେ ଭାଗ ଭୂମି ଚାରଣ ଆଉ ଗୋଚର ଭୂମି ଭାବେ ବ୍ୟବହୃତ ହେଉଛି? ତାହେଲେ ଚାରଣ ବା ଗୋଚର ଭୂମି ଭାବେ କେତେ ଭାବେ ବିଭକ୍ତ ହେଉଛି? 3.3 ଶତକଡ଼ା ଆମର ଚାରଣ ଆଉ ଗୋଚର ଭୂମି। ମନେ ରଖିଦେବ, ଆଉ ଗୋଟେ କୋଶ୍ଚିନ୍ ଏଥିରୁ ଆସେ ଯେ ଭାରତରେ ସମତଳ ଭୂମି କେତେ ଶତକଡ଼ା ଅଛି, ମାଳଭୂମି କେତେ ଶତକଡ଼ା ଅଛି ଆଉ ପାର୍ବତ୍ୟ ଭୂମି କେତେ ଶତକଡ଼ା ଅଛି। ସମସ୍ତେ ଏଇଟାକୁ ତୁମେ କମେଣ୍ଟ ସେକ୍ସନରେ ଜଣାଅ, କାରଣ ଏଥିରୁ ମଧ୍ୟ କୋଶ୍ଚିନ୍ ପଳେଇ ଆସିବ ଭାରତରେ କେତେ ଶତକଡ଼ା ଭୂମି ଅଛି। 4 ନମ୍ବର ଦେଇଛି, ନିମ୍ନଲିଖିତ ଖଣିଜ ଗୁଡ଼ିକ ମଧ୍ୟରୁ କେଉଁଟି ଝାଡ଼ଖଣ୍ଡର କୋଦରମାଠାରେ ଅଧିକ ଉତ୍ତୋଳିତ ହୋଇଥାଏ? ତାହେଲେ ଝାଡ଼ଖଣ୍ଡର କୋଦରମାଠାରେ କ'ଣ ନା ଅଭ୍ର ଅଧିକ ପରିମାଣରେ ଉତ୍ପାଦିତ ହୋଇଥାଏ। 5 ନମ୍ବର ଦେଇଛି, କେଉଁଟି ଗୋଷ୍ଠୀଗତ ସମ୍ବଳ? ତାହେଲେ ଗୋଷ୍ଠୀଗତ ସମ୍ବଳ ୟା ଭିତରୁ କେଉଁଟା? ଶ୍ମଶାନଟା। ଶ୍ମଶାନଟା ଆମର କ'ଣ ଗୋଷ୍ଠୀଗତ। ଗୃହ ତ ହେଇଗଲା ବ୍ୟକ୍ତିଗତ, ଚାଷ ଜମି ବି ବ୍ୟକ୍ତିଗତ, ରୋପଣ କୃଷିଭୂମି ବ୍ୟକ୍ତିଗତ, କିନ୍ତୁ ଶ୍ମଶାନଟା ହେଇଗଲା କ'ଣ ଗୋଷ୍ଠୀଗତ, ଯେଉଁଟା ସମଗ୍ର ଗୋଷ୍ଠୀ ଅଧୀନରେ ଥିବ। ଦେଖିବା ନେକ୍ସଟ 6 ନମ୍ବର, ଗୋଟିଏ ଟନ୍ ଇସ୍ପାତ ତିଆରି ପାଇଁ ପ୍ରାୟ କେତେ କିଲୋଗ୍ରାମ ମାଙ୍ଗାନିଜ ଆବଶ୍ୟକ? ତାହେଲେ ଗୋଟେ ଟନ୍ ଇସ୍ପାତ ତିଆରି ପାଇଁ 10 କେଜି ମାଙ୍ଗାନିଜ ଆବଶ୍ୟକ। 7 ନମ୍ବର ଦେଖ, କେତେକ ଖଣିଜ ପଦାର୍ଥ ନଦୀ ଶଯ୍ୟା ଓ ପାହାଡ଼ର ପାଦଦେଶରେ ପଟୁ ନିକ୍ଷେପ ଦ୍ୱାରା ସୃଷ୍ଟି ହୋଇଥାନ୍ତି। ଏଭଳି ନିକ୍ଷେପକୁ କ'ଣ କୁହାଯାଏ? 7 ନମ୍ବର ରାଇଟ୍ ଆନ୍ସର କ'ଣ? ପ୍ଲାସର ନିକ୍ଷେପ ଏଭଳିଆ ନିକ୍ଷେପକୁ କୁହାଯାଇଥାଏ। ଦେଖ 8 ନମ୍ବର, 8 ନମ୍ବର ଦେଇଛି, କେଉଁ ରାଜ୍ୟଟି ପେଟ୍ରୋଲିୟମ ଉତ୍ପାଦନ କ୍ଷେତ୍ରରେ ସର୍ବପୁରାତନ? ତାହେଲେ ପେଟ୍ରୋଲିୟମ ଉତ୍ପାଦନରେ ସର୍ବପୁରାତନ କିଏ? ଆସାମ। ଆସାମ ହେଇଯିବ ଆମର କ'ଣ ରାଇଟ୍ ଆନ୍ସର। 9 ନମ୍ବର ଦେଖ, 9 ନମ୍ବର ଦେଇଛି, ବାଣିଜ୍ୟିକ କ୍ଷେତ୍ରରେ ନିମ୍ନୋକ୍ତ କେଉଁ କୋଇଲା ସବୁଠାରୁ ଅଧିକ ଲୋକପ୍ରିୟ? ତାହେଲେ ବାଣିଜ୍ୟ କ୍ଷେତ୍ରରେ କେଉଁ କୋଇଲା ନା ବିଟୁମିନସ୍ କୋଇଲା ସବୁଠାରୁ ଅଧିକ ଲୋକପ୍ରିୟ। 4 ପ୍ରକାର କୋଇଲା ଆମର ଅଛି। ଦେଖ, 4 ପ୍ରକାର ତମ ନାଁ ଦେଇଦେଇଛି, ଆନ୍ଥ୍ରାସାଇଟ୍, ଲିଗ୍ନାଇଟ୍, ବିଟୁମିନସ୍, ପିଟ୍। ବୁଝିପାରିଲ?
10 ନମ୍ବର ଦେଖ, ଭାରତରେ ସର୍ବପ୍ରଥମେ କେଉଁଠାରେ ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ କେନ୍ଦ୍ର ସ୍ଥାପିତ ହୋଇଥିଲା? ହେଲେ ପ୍ରଥମ ଜଳ ବିଦ୍ୟୁତ କେନ୍ଦ୍ର ଉତ୍ପାଦନ ଶକ୍ତି କେଉଁଠି ନା ଦାର୍ଜିଲିଂ ଠାରେ ହୋଇଥିଲା। 11 ନମ୍ବର ଦେଖିବା। 11 ନମ୍ବର ଦେଇଛି ସ୍ଥାନାନ୍ତରିତ କୃଷି। ଦେଖ, ସବୁଠାରୁ ଇମ୍ପୋର୍ଟାଣ୍ଟ ଏଇପାଳିକ ସ୍ଥାନାନ୍ତରିତ କୃଷି। ତୁମର 2 ମାର୍କ ବା 3 ମାର୍କ ପାଇଁ, 4 ମାର୍କିଆ ବି ଆସିପାରେ, ଆଉ ଇମ୍ପୋର୍ଟାଣ୍ଟ ତ 1 ମାର୍କିଆ ତ ସିଓର ଆସିବ। ସ୍ଥାନାନ୍ତରିତ କୃଷିକୁ ଓଡ଼ିଶାରେ କ'ଣ କୁହନ୍ତି? ସ୍ଥାନାନ୍ତରିତ କୃଷିକୁ ଓଡ଼ିଶାରେ କ'ଣ କୁହନ୍ତି? ପୋଡ଼ୁ ଚାଷ କୁହନ୍ତି। ଯେମିତି ରୋକା, ରେ, କୁରୁଆ, ମିଲ୍ପା, ଏରା ସବୁ କେଉଁଠି କୁହନ୍ତି ତମେମାନେ ପଢ଼ିବ। 12 ନମ୍ବର ଦେଇଛି ଧାନ ଉତ୍ପାଦନରେ ଭାରତର ସ୍ଥାନ ପୃଥିବୀରେ କେତେ? ତାହେଲେ ଧାନ ଉତ୍ପାଦନରେ ଭାରତର ସ୍ଥାନ ପୃଥିବୀରେ କେତେ? ଦ୍ୱିତୀୟ। ଆଉ ରବର ଉତ୍ପାଦନରେ ପଞ୍ଚମ। ମନେ ରଖିଦେବ, ରବର ଉତ୍ପାଦନରେ ପଞ୍ଚମ, ଧାନ ଉତ୍ପାଦନରେ ଦ୍ୱିତୀୟ। 13 ନମ୍ବର ଦେଇଛି ଆମ ଦେଶରେ କେଉଁ ରାଜ୍ୟରେ ସର୍ବାଧିକ ଭୂମି କୃଷି ପାଇଁ ବ୍ୟବହୃତ ହୋଇଥାଏ? ତାହେଲେ ସର୍ବାଧିକ ଭୂମି କୃଷି ପାଇଁ କେଉଁଠି? 13 ନମ୍ବର ରାଇଟ୍ ଆନ୍ସର କ'ଣ? Option number C. 14 number ଦେଖ, ଆଖୁ ଚାଷ ପାଇଁ କେତେ ଡିଗ୍ରୀ ସେଲସିୟସ୍ ତାପମାତ୍ରା ଦରକାର ହୁଏ? ଆଖୁ ଚାଷ ପାଇଁ ଆମର ସାଧାରଣତଃ 21ରୁ 27 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଦରକାର ହୋଇଥାଏ। 15 ନମ୍ବର ଦେଖ, କେଉଁ ତନ୍ତୁ ଜାତୀୟ ଫସଲକୁ ସ୍ୱର୍ଣ୍ଣତନ୍ତୁ ଆଖ୍ୟା ଦିଆଯାଇଛି? ତାହେଲେ ସ୍ୱର୍ଣ୍ଣତନ୍ତୁ ଆମକୁ କାହାକୁ କୁହାଯାଇଛି? ଝୋଟକୁ କୁହାଯାଇଛି। 16 ନମ୍ବର ଦେଇଛି ଉଦ୍ୟୋଗ ସୃଷ୍ଟି କରିବାର ପ୍ରକ୍ରିୟାକୁ କ'ଣ କୁହାଯାଏ? ଉଦ୍ୟୋଗ ସୃଷ୍ଟି କରିବା ପ୍ରକ୍ରିୟାକୁ ଔଦ୍ୟୋଗିକରଣ କୁହାଯାଏ। 17 ନମ୍ବର ଦେଖ, ନୂତନ ଭାବେ ଗଢ଼ି ଉଠୁଥିବା ଶୁଭାରମ୍ଭ ପ୍ରକଳ୍ପରେ ନିଜସ୍ୱ ବଳକା ଅର୍ଥ ନିବେଶ କରିବାକୁ ଆଗ୍ରହୀ ବ୍ୟକ୍ତିଙ୍କୁ କ'ଣ କୁହାଯାଏ? ତାହେଲେ ଏଇଭଳି ବ୍ୟକ୍ତିଙ୍କୁ ଆମର କ'ଣ କୁହାଯାଏ? ପରିନିବେଶକ କୁହାଯାଏ। କ'ଣ? ପରିନିବେଶକ କୁହାଯାଏ। 18 ନମ୍ବର ଦେଖ, ଭାରତର ଆର୍ଥିକ ଉନ୍ନତି କ୍ଷେତ୍ରରେ କେଉଁ ସମସ୍ୟା ମୁଖ୍ୟ ପ୍ରତିବନ୍ଧକ? ତାହେଲେ ମୁଖ୍ୟ ପ୍ରତିବନ୍ଧକ କ'ଣ ହେଉଛି ନା ଜନସଂଖ୍ୟା ବୃଦ୍ଧି। ଜନସଂଖ୍ୟା ବହୁତ ବଢ଼ିଯିବାରୁ କିଛି ଗୋଟେ କରି ହେଉନାହିଁ ଆମ ଭାରତରେ। 19 ନମ୍ବର ଦେଖ, 19 ନମ୍ବର ଦେଇଛି କେଉଁ ଉତ୍ପାଦନ କ୍ଷେତ୍ରରେ ଭାରତ ଆତ୍ମନିର୍ଭରଶୀଳ ହୋଇପାରିଛି? ତାହେଲେ ଭାରତ ଆତ୍ମନିର୍ଭରଶୀଳ ହୋଇପାରିଛି କେଉଁଥିରେ? ଖାଦ୍ୟଶସ୍ୟ ଉତ୍ପାଦନ କ୍ଷେତ୍ରରେ। 20 ନମ୍ବର ଦେଖିବା। 20 ନମ୍ବର ଦେଖ ଦେଇଛି କ'ଣ ନା କେଉଁ ଦେଶର ବଜାରରେ ଭାରତର ପ୍ରସ୍ତୁତ ଲୁଗାପଟାର ଚାହିଦା ଅଧିକ? ତାହେଲେ ଭାରତରେ ପ୍ରସ୍ତୁତ ଲୁଗାପଟାର ଚାହିଦା ଅଧିକ କେଉଁ ବଜାରରେ? 20 ନମ୍ବର ରାଇଟ୍ ଆନ୍ସର ଆମେରିକା ବଜାରରେ। 21 ନମ୍ବର ଦେଖ, WTO world trade ଅର୍ଗାନାଇଜେସନର ମୁଖ୍ୟ କାର୍ଯ୍ୟାଳୟ କେଉଁ ଦେଶରେ ଅଛି? ତାହେଲେ WTOର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଅଛି? ସୁଇଜରଲ୍ୟାଣ୍ଡରେ ଅଛି। 22 ନମ୍ବର ଦେଖ, ଭାରତରେ କେତୋଟି କ୍ଷେତ୍ରରେ ସରକାରୀ ଉଦ୍ୟୋଗର ଏକଚାଟିଆ ଅଧିକାର ରହିଛି? ତାହେଲେ ଏକଚାଟିଆ ଅଧିକାର କେତୋଟି ଉଦ୍ୟୋଗରେ ରହିଛି? 22 ନମ୍ବର ରାଇଟ୍ ଆନ୍ସର କେତେ? 18ଟି ଉଦ୍ୟୋଗରେ। 23 ନମ୍ବର ଦେଖ, 23 ନମ୍ବରଠୁ ଆମର ମ୍ୟାପ୍ ପଳେଇ ଆସିଲା। 23 ନମ୍ବରଠୁ ଆମର କ'ଣ ପଳେଇ ଆସିଲା? ମ୍ୟାପ୍ ପଳେଇ ଆସିଲା। ଦେଖ, ମ୍ୟାପ୍କୁ ଭଲ ଭାବେ ଦେଖ। ଦେଇଛି ଆଇ ଚିହ୍ନିତ ସ୍ଥାନରେ ଥିବା ଆଣବିକ ଶକ୍ତି କେନ୍ଦ୍ରର ନାମ କ'ଣ? ଆଇ ଏଇଠି କେଉଁ ଆଣବିକ ଶକ୍ତି କେନ୍ଦ୍ର ଅଛି? 23 ନମ୍ବର ରାଇଟ୍ ଆନ୍ସର କ'ଣ? ଅପସନ୍ ନମ୍ବର ଡି, ବାଲିମେଳା ଆଣବିକ କେନ୍ଦ୍ର ଅଛି। ବୁଝିପାରିଲ? ଅପସନ୍ ନମ୍ବର ଏଟା ନୁହେଁ, ବାଲିମେଳା ନୁହେଁ, ଏଟା ବାଲିମେଳା ନୁହେଁ, ଭୁଲ ହେଇଗଲା। ଦେଖ, 23 ନମ୍ବର ରାଇଟ୍ ଆନ୍ସର କ'ଣ? ଅପସନ୍ ନମ୍ବର ଡି, ଏଠି ନାରୋରା ଅଛି। ନାରୋରା କ'ଣ ଆଣବିକ ଶକ୍ତି କେନ୍ଦ୍ର ଅଛି। ଡବଲ I ଦେଖ, ଡବଲ I ଏଇଟା ଦେଇଛି। ଇସ୍ପାତ କାରଖାନା, କେଉଁ ଇସ୍ପାତ କାରଖାନା? 24 ନମ୍ବର ବହୁତ ଇଜି, ଆମ ଦେଶ ଆମ ରାଜ୍ୟରେ ହିଁ ଅଛି। ଆମ ରାଜ୍ୟରେ ଏଇଠି କ'ଣ ଅଛି? ରାଉରକେଲା ଅଛି। ଆରେ ଏଇଟା ଓଡ଼ିଶାରେ ଯାଉଛି ନା, ଏଠି କେଉଁ କାରଖାନା ଅଛି? ରାଉରକେଲା କାରଖାନା ଅଛି। 25 ନମ୍ବର ଦେଖ, ଟ୍ରିପଲ୍ I ଚିହ୍ନିତ ଥିବା ତୈଳ ବିଶୋଧନାଗାର। ତାହେଲେ ଟ୍ରିପଲ୍ I ଦେଖ କେଉଁଠି ଚିହ୍ନିତ ଥିଲା? ଏଇଟା ଟ୍ରିପଲ୍ I। ଏଠି କେଉଁ ତୈଳ ବିଶୋଧନାଗାର ଅଛି ଦେଖ 25 ନମ୍ବର ଅପସନ୍ରୁ ତମେ ମଧ୍ୟ କରିପାରିବ। ବରାଉଣୀ, ବରାଉଣୀ ତ ନୁହେଁ, କୋୟାଲା ପାନାଗୁଣି ନୁହେଁ, ଦିଗବୋଇ। କାରଣ ଦିଗବୋଇଟା ଦେଖ, ଏଇଟା ଆମର କେଉଁ ଅଞ୍ଚଳରେ ଲେଖା ହେଉଛି କି? ଏଇଟା ଆମର ଉତ୍ତର ପୂର୍ବ ରାଜ୍ୟ। ଉତ୍ତର ପୂର୍ବ ରାଜ୍ୟରେ ଆମର ଏଇ ଯେଉଁ ଅପସନ୍ ଦୁଇଟା ଦେଇଥିଲା ତା ଭିତରୁ କେବଳ ଦିଗବୋଇଟା ହିଁ ଉତ୍ତର ପୂର୍ବରେ ଅବସ୍ଥିତ। ତେଣୁ ଅପସନ୍ ତୁମେ ମଧ୍ୟ ଡିଲିଟ୍ କରିକି କରିପାରିବ। ତାହେଲେ ପିଲାମାନେ ଆମେ ଜେଗ୍ରୋଫିର ଯେଉଁ 25ଟା କୋଶ୍ଚିନ୍ ଆସିବ, ଜେଗ୍ରୋଫିର 25ଟା ଆସିବ, ସେ 25ଟାଙ୍କ କୋଶ୍ଚିନ୍ କରିଦେଲେ। ଏବେ ଆମେ ଇତିହାସର 25ଟାଙ୍କ କୋଶ୍ଚିନ୍ କରିବା। ବହୁତ ଇଜି ଅଛି ନା? ବହୁତ ଇଜି କୋଶ୍ଚିନ୍ ପଡ଼ୁଛି। ତେଣୁ ତୁମେମାନେ କ'ଣ କର ନା ବହିର ଯେଉଁ କହିଲି ଫାଷ୍ଟରୁ କହିଲି ବୁକ୍ ପଛପଟ ପ୍ରାକ୍ଟିସ୍ କରିବ, ଆଉ କ'ଣ ନା ତୁମ ଟେଷ୍ଟ ପରେ ଯେତେ ସାରା MCQ ଦେଇଛି ତାକୁ ପ୍ରାକ୍ଟିସ୍ କର, ନିଶ୍ଚୟ ତୁମର ପରୀକ୍ଷାରେ ଭଲ ନମ୍ବର ରହିବ, ଏଥିରେ କିଛି ଆଶଙ୍କା ହିଁ ନାହିଁ। ପ୍ରାକ୍ଟିସ୍ କରିଚାଲ, ଆଉ ଅଳ୍ପ ଦିନ ରହିଲା, ଭଲ ଭାବେ ପଢ଼। ଆଉ ଭିଡ଼ିଓକୁ ଏପର୍ଯ୍ୟନ୍ତ ଯଦି ସେୟାର କରିନ ସମସ୍ତେ ଆଗ ସେୟାର କରିଦିଅ। 26 ନମ୍ବର ଦେଖ, ଚାଷୀମାନଙ୍କର ସମସ୍ୟାର ଅନୁଧ୍ୟାନ ପାଇଁ 1917 ଏପ୍ରିଲରେ ଗାନ୍ଧିଜୀ କେଉଁଠାକୁ ଯାଇଥିଲେ? କେଉଁଠିକୁ ଯାଇଥିଲେ? ବହୁତ ଇଜି ଅଛି, କେଉଁଠି? ମୋତିହାର ଯାଇଥିଲେ। 27 ନମ୍ବର ଦେଖ, ଏଠି ନୀଳ ଥିଲା ନା, ନୀଳ ଚାଷ ଉତ୍ପାଦନ। 27 ନମ୍ବର, କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସର ପ୍ରଥମ ସଭାପତି ଥିଲେ? ତାହେଲେ ଓଡ଼ିଶା ପ୍ରାଦେଶିକ କଂଗ୍ରେସର ପ୍ରଥମ ସଭାପତି କିଏ? ଭାଗୀରଥି ମହାପାତ୍ର। 28 ନମ୍ବର ଦେଇଛି, ଅସହଯୋଗ ଆନ୍ଦୋଳନ ସମୟରେ ଗୋପବନ୍ଧୁ ଦାସଙ୍କୁ ଗିରଫ କରି କେଉଁ ଜେଲରେ ରଖାଯାଇଥିଲା? ତାହେଲେ ଅସହଯୋଗ ଆନ୍ଦୋଳନ ସମୟରେ ତାଙ୍କୁ ଗିରଫ କରି କେଉଁଠି ରଖାଯାଇଥିଲା? ହଜାରିବାଗ ଜେଲରେ ରଖାଯାଇଥିଲା। 29 ଦେଖ, କେବେ କୋରାପୁଟର ଲୋକମାନେ ପାପଡ଼ାହାଣ୍ଡି ନିକଟରେ ଥାନା ଧ୍ୱଂସ କରିବାକୁ ଯାଇଥିଲେ? ପାପଡ଼ାହାଣ୍ଡି ଥାନାକୁ କେବେ ଧ୍ୱଂସ କଲେ ନା 1942 ଅଗଷ୍ଟ 24ରେ। ଦେଖିବା ନେକ୍ସଟ 30 ନମ୍ବର, କେଉଁ ଦେଶର ସରକାରଙ୍କ ଠାରୁ ସୁଭାଷ ବୋଷ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ଦାୟିତ୍ୱ ଗ୍ରହଣ କରିଥିଲେ? 30 ନମ୍ବର ରାଇଟ୍ ଆନ୍ସର କ'ଣ? କାହାଠୁ ସେ ଆଣିଥିଲେ ନା ଜାପାନ ଦେଶର ସରକାରଙ୍କ ଠାରୁ।
31 ଦେଖ, 31 ଦେଇଛି, ଲର୍ଡ଼ ରିପନକୁ ଧନ୍ୟବାଦ ଜଣାଇବା ଉଦ୍ଦେଶ୍ୟରେ 1882 ଜୁନ୍ 30 ତାରିଖରେ କେଉଁଠାରେ ଏକ ବିରାଟ ସାଧାରଣ ସଭା ଆୟୋଜିତ ହୋଇ ବହୁ ସଂଖ୍ୟକ ଓଡ଼ିଆ ଏକତ୍ରିତ ହୋଇଥିଲେ? ତାହେଲେ ଲର୍ଡ଼ ରିପନ ଯେଉଁ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା କରିଥିଲେ, ତାଙ୍କୁ ଧନ୍ୟବାଦ ଜଣାଇବା ପାଇଁ କେଉଁଠି ନା କଟକଠାରେ ଗୋଟେ ବିରାଟ ସଭାର ଆୟୋଜନ ହୋଇଥିଲା ଏବଂ ତାଙ୍କୁ ଧନ୍ୟବାଦ ଜଣାଯାଇଥିଲା। ଉତ୍କଳ ସମ୍ମିଳନୀରେ ମୋଟ କେତୋଟି ଅଧିବେଶନ ହୋଇଥିଲା? ବହୁତ ଇଜି କୋଶ୍ଚିନ୍। ଉତ୍କଳ ସମ୍ମିଳନୀରେ ମୋଟ 16ଟି ଅଧିବେଶନ ହୋଇଥିଲା, ମନେ ରଖିଦେବ, ବହୁତ ଇଜି ଆଉ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା ମଧ୍ୟ। 33 ନମ୍ବର ଦେଇଛି, କୃଷ୍ଣଚନ୍ଦ୍ର ଗଜପତି କେଉଁ ଦଳର ନେତୃତ୍ୱ ନେଇଥିଲେ? ତାହେଲେ କୃଷ୍ଣଚନ୍ଦ୍ର ଗଜପତି ଯେଉଁ ଓଡ଼ିଶାର ଆମର ପ୍ରଥମ ବିଧାନସଭା ନିର୍ବାଚନ ହୋଇଥିଲା, ସେଥିରେ ସେ ଜାତୀୟ ଦଳର ନିଯୁକ୍ତି ବା ନେତୃତ୍ୱ ନେଇଥିଲେ। 34 ଦେଖ, ଉପଗ୍ରହ ଯୋଗାଯୋଗ କେନ୍ଦ୍ର କେଉଁଠାରେ ଅବସ୍ଥିତ? ତାହେଲେ ଉପଗ୍ରହ ଯୋଗାଯୋଗ କେନ୍ଦ୍ର ଆମର କେଉଁଠି ଅବସ୍ଥିତ? 34 ନମ୍ବର ରାଇଟ୍ ଆନ୍ସର କ'ଣ? ଆରଭି ଠାରେ ଅବସ୍ଥିତ। 35 ଦେଖ, ବିଜୁ ଗ୍ରାମଜ୍ୟୋତି ଯୋଜନା କେବେ ପ୍ରବର୍ତ୍ତିତ ହେଲା? ତାହେଲେ ବିଜୁ ଗ୍ରାମଜ୍ୟୋତି ଯୋଜନା ହେଲା କେବେ ନା 2007ରେ। ପିଲାମାନେ, ଏଇ ଯୋଜନା ଗୁଡ଼ିକ ମନେ ରଖିବା ଆଉ ତାର ଉଦ୍ଦେଶ୍ୟ ମଧ୍ୟ ତୁମକୁ ମନେ ରଖିବାକୁ ପଡ଼ିବ ଯେ କେଉଁ ଯୋଜନାର କ'ଣ ଉଦ୍ଦେଶ୍ୟ ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 36 ନମ୍ବର। 36 ନମ୍ବର ଦେଇଛି, ଆଞ୍ଚଳିକ ଆୟୁର୍ବିଜ୍ଞାନ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? ଆଞ୍ଚଳିକ ଆୟୁର୍ବିଜ୍ଞାନ ଗବେଷଣା କେନ୍ଦ୍ର ଆମର କେଉଁଠି? ଭୁବନେଶ୍ୱରଠାରେ ଅବସ୍ଥିତ। 37 ଦେଖ, 37 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟେ ମଧ୍ୟ ଯେ କେବେ ଗୋତି ପ୍ରଥା ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ ହେଲା? ସମ୍ପୂର୍ଣ୍ଣ ଭାବେ ପଚାରିଛି। 37 ନମ୍ବର ରାଇଟ୍ ଆନ୍ସର କ'ଣ? 1976। 1948ରେ ତ ଶ୍ରମିକ ପ୍ରଥା ଉଚ୍ଛେଦ ହୋଇଥିଲା, କିନ୍ତୁ ସମ୍ପୂର୍ଣ୍ଣ ଭାବେ 1976ରେ ହୋଇଥିଲା। 38 ନମ୍ବର ଦେଇଛି, କେଉଁ ସମ୍ବାଦପତ୍ରଟି ନୀଳମଣି ବିଦ୍ୟାରତ୍ନଙ୍କ ଦ୍ୱାରା ସମ୍ପାଦିତ ହୋଇଥିଲା? ସମ୍ବାଦପତ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଥିରୁ ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ଆସିପାରେ ଯେ କେଉଁ ସମ୍ବାଦପତ୍ର କାହା ଦ୍ୱାରା କିମ୍ବା ଓଡ଼ିଶାର ବିକାଶରେ ସମ୍ବାଦପତ୍ରର ଭୂମିକା ଏହିପରି ଆସିପାରେ। ତେଣୁ ନୀଳମଣି ବିଦ୍ୟାରତ୍ନ କ'ଣ ନା ସମ୍ବଲପୁର ହିତୈଷିଣୀ, ଯେଉଁଟା ବାମଣ୍ଡାରୁ ପ୍ରକାଶିତ ହେଉଥିଲା। 39 ଦେଖ, କିଏ ପୁନର୍ଗଠିତ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିର ସମ୍ପାଦକ ଥିଲେ? ପୁନର୍ଗଠିତ ଓଡ଼ିଶା ଗଡ଼ଜାତ ତଦନ୍ତର ସମ୍ପାଦକ କିଏ? ସାରଙ୍ଗଧର ଦାସ ଥିଲେ। 40 ନମ୍ବର ଦେଖ, ଦଳିତ ଶ୍ରେଣୀ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ ଘୋଷଣା ପ୍ରତ୍ୟାହାର ଦାବିରେ ଗାନ୍ଧିଜୀ କେବେଠାରୁ ଅନଶନ ଆରମ୍ଭ କରିଥିଲେ? ତାହେଲେ ଗାନ୍ଧିଜୀ କେବେଠୁ ଆରମ୍ଭ କଲେ ନା 1932 ସେପ୍ଟେମ୍ବର 20 ତାରିଖରୁ। 41 ନମ୍ବର ଦେଖ, ଭାରତରେ ଜଣେ ମତଦାତାଙ୍କର ସର୍ବନିମ୍ନ ବୟସ ସୀମା କେତେ? ସର୍ବନିମ୍ନ ବୟସ ସୀମା କେତେ? 18 ବର୍ଷ। ଅପସନ୍ ନମ୍ବର ଡି ହେଇଯିବ କ'ଣ ରାଇଟ୍ ଆନ୍ସର। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଭାରତର ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 42 ନମ୍ବର, ଏର ସବୁ ରାଜନୀତି ବିଜ୍ଞାନରୁ। ଭାରତର ନିର୍ବାଚନ ଆୟୋଗରେ ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ ବ୍ୟତୀତ ଆଉ କେତେ ଜଣ ଆୟୁକ୍ତ ଅଛନ୍ତି? ତାହେଲେ ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କ ବ୍ୟତୀତ ଆଉ 2 ଜଣ ଆୟୁକ୍ତ ଅଛନ୍ତି, ଅତିରିକ୍ତ ଆୟୁକ୍ତ। 23 ନମ୍ବର, ରାଜ୍ୟସଭାର ସଦସ୍ୟ ନିର୍ବାଚନ ପ୍ରକ୍ରିୟାରେ ନିମ୍ନୋକ୍ତ ମଧ୍ୟରୁ କିଏ ମତଦାନ କରନ୍ତି? ତାହେଲେ ରାଜ୍ୟସଭାର ସଦସ୍ୟ ନିର୍ବାଚନରେ କିଏ ମତଦାନ କରନ୍ତି? 43 ନମ୍ବର ରାଇଟ୍ ଆନ୍ସର କ'ଣ? ଅପସନ୍ ନମ୍ବର ଏ, ରାଜ୍ୟ ବିଧାନସଭାର ସଦସ୍ୟମାନେ ମତଦାନ କରିକି ସେମାନେ ବାଛିକି ପଠାନ୍ତି। 44 ଦେଖ, ଓଡ଼ିଶାର ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କୁ ନିମ୍ନୋକ୍ତ ମଧ୍ୟରୁ କିଏ ନିଯୁକ୍ତ କରନ୍ତି? ତାହେଲେ ଓଡ଼ିଶାର ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତି କରିବେ? ରାଜ୍ୟପାଳ। ଅର୍ଥାତ ପ୍ରତି ରାଜ୍ୟର ନିର୍ବାଚନ ଆୟୁକ୍ତଙ୍କୁ ରାଜ୍ୟପାଳ ହିଁ ନିଯୁକ୍ତି କରିବେ। 45 ନମ୍ବର ଦେଇଛି, ଡ୍ରାଇଭିଂ ଲାଇସେନ୍ସ ପ୍ରାପ୍ତି ନିମନ୍ତେ ସର୍ବନିମ୍ନ ବୟସ ସୀମା କେତେ? ଡ୍ରାଇଭିଂ ଲାଇସେନ୍ସ ପ୍ରାପ୍ତି ନିମନ୍ତେ ସର୍ବନିମ୍ନ ବୟସ ସୀମା ଆମର କେତେ? 45 ରାଇଟ୍ ଆନ୍ସର ଯିବ କ'ଣ? ଅପସନ୍ ନମ୍ବର ସି, 18 ବର୍ଷ। 46 ଦେଇଛି, ଲୋକସଭାର ସର୍ବାଧିକ ସଦସ୍ୟ ସଂଖ୍ୟା କେତେ ହୋଇପାରିବ? ସର୍ବାଧିକ କେତେ? 552 ହୋଇପାରିବ, କିନ୍ତୁ ବର୍ତ୍ତମାନ 545 ଅଛନ୍ତି। 47 ଦେଖ, ତାସ୍କେଣ୍ଟ ରାଜିନାମା। ତାସ୍କେଣ୍ଟ ରାଜିନାମା ଆମର କେବେ ସ୍ୱାକ୍ଷରିତ ହୋଇଥିଲା? 47 ନମ୍ବର ରାଇଟ୍ ଆନ୍ସର 1966 ମସିହାରେ ଭାରତ ଆଉ ଚୀନ ମଧ୍ୟ, ଭାରତ ଆଉ ପାକିସ୍ତାନ, ଭାରତ ଆଉ ପାକିସ୍ତାନ ମଧ୍ୟରେ ରଷିଆ ଆସିକି ତାସ୍କେଣ୍ଟ ରାଜିନାମା ସ୍ୱାକ୍ଷରିତ କରିଥିଲା। ଆଉ ଭାରତ ଚୀନ ଭିତରେ କଲମ୍ବୋରେ। ଦେଖ 48 ନମ୍ବର, 1998 ମସିହାରେ ପାକିସ୍ତାନ କେଉଁଠାରେ ଆଣବିକ ଶକ୍ତି କେନ୍ଦ୍ର ଶକ୍ତି ପରୀକ୍ଷା କରିଥିଲା? ପାକିସ୍ତାନ କେଉଁଠି ନା ଚଘାଇ ପର୍ବତରେ, ପୋଖରାନରେ ଭାରତ କରିଥିଲା। 49 ଦେଖ, ଶାନ୍ତି ଓ ସ୍ଥିରତାର ଚୁକ୍ତି କେଉଁ ଦୁଇଟି ଦେଶ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? ତାହେଲେ ଶାନ୍ତି ଆଉ ସ୍ଥିରତାର ଚୁକ୍ତି ଭାରତ ଆଉ ଚୀନ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା। 50 ନମ୍ବର, ଭାରତ ଓ ଭୁଟାନ ମଧ୍ୟରେ କେତେ ମସିହାରେ ବନ୍ଧୁତ୍ୱର ସନ୍ଧି ସ୍ୱାକ୍ଷରିତ ହୋଇଥିଲା? ତାହେଲେ ଭାରତ ଭୁଟାନ ଭିତରେ ଅପସନ୍ ନମ୍ବର ଏ 1949 ମସିହାରେ ହିଁ ବନ୍ଧୁତ୍ୱର ସନ୍ଧି ସ୍ୱାକ୍ଷରିତ ହୋଇଥିଲା। ତାହେଲେ ପିଲାମାନେ, ଆମେ ତ ପାଖାପାଖି 50ଟି କୋଶ୍ଚିନ୍ ଗୋଟେ ସେଟ୍ ଆମେ ଡିସ୍କସନ୍ କଲେ, ଯେଉଁଟାକି ତୁମର SA2 exam ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ତାହେଲେ ଏ ଭିଡ଼ିଓରେ ଯେଉଁ କୋଶ୍ଚିନ୍ ତୁମେ ଆନାଲିସିସ୍ ମଧ୍ୟ କରିପାରିବ କେଉଁ ବିଷୟରୁ କେତେ ଆସୁଛି। ତେଣୁ SA1 ପାର୍ଟକୁ ଜମା ବି ଛାଡ଼ିବନି, କାରଣ SA1 ପାର୍ଟରୁ ବି ମ୍ୟାକ୍ସିମମ୍ କୋଶ୍ଚିନ୍ ଆସୁଛି, ଅର୍ଥାତ ପାଖାପାଖି 10ରୁ 15 ମାର୍କ ତୁମର SA1 ପାର୍ଟରୁ ଆସିବ। ତେଣୁ 10-15 ମାର୍କ ବହୁତ ବଡ଼ ଜିନିଷଟେ, ତେଣୁ ଜମା ବି ଛାଡ଼ିବାକୁ ଚେଷ୍ଟା କର ନାହିଁ। ତୁମକୁ ଯାହା କହିଲେ ଷ୍ଟ୍ରାଟେଜି କହିଲେ ଯେ ବୁକ୍କୁ ଆଗ ପଢ଼, ବୁକ୍ର କୋଶ୍ଚିନ୍ ଆନ୍ସର୍ ସବୁ ପ୍ରାକ୍ଟିସ୍ କର। ଆଉ ଅଳ୍ପ ଦିନ ରହିଲା, ଭଲ ଭାବେ ପଢ଼। ଆଉ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ସେୟାର କରିନ, ସମସ୍ତେ ଆଗ ସେୟାର କରିଦିଅ, ଭିଡ଼ିଓକୁ ଲାଇକ୍ କରିଦେବ ଆଉ ସବସ୍କ୍ରାଇବ୍ କରିଦେବ, କାରଣ ସବସ୍କ୍ରାଇବ୍ କଲେ ହିଁ ତୁମେ ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବ, ଯାହାଫଳରେ କିଛି ବି ତୁମର ମିସ୍ ହେବ ନାହିଁ।
ଆଉ ଆନାଲିସିସ୍ ତ ଆମେ କରିବା। ଲଙ୍ଗ କୋଶ୍ଚିନ୍ ତୁମର ଯଦି ଆସିବ, ତୁମର କିଛି ମନେ ଥିବ, ତାହେଲେ ଟେଲିଗ୍ରାମରେ ଜଏନ୍ ହେଇକି ତୁମେ ମଧ୍ୟ ପଠାଇ ପାରିବ। ତାହେଲେ ଆଜି ପାଇଁ ଏତିକି ରହୁଛି। Thank you.